କଳାହାଣ୍ଡି କର୍ଲାମୁଣ୍ଡା ଏସବିଆଇ ବ୍ୟାଙ୍କ ଶାଖାରୁ ଡକାୟତି ଅଭିଯୋଗ। ପଛପଟ ସଟରକୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳୁ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଖୋଲିବା ପରେ ଲୁଟ୍ ହୋଇଥିବା ଜଣାପଡ଼ିଥିଲା। ଟଙ୍କା ନେବା ସହିତ ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଛନ୍ତି ଲୁଟେରା। ତେବେ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ରାତିରେ ବ୍ୟାଙ୍କରେ ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଦୁର୍ବୃତ୍ତ ବେଧଡ଼କ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମହମ୍ମଦ ଅସଲମ ଅଛନ୍ତି ଆମ କଳାହାଣ୍ଡି ପ୍ରତିନିଧି। ଏବଂ ଅସଲମ, ଗୋଟେ ବଡ଼ ଜିନିଷ, ଏସବିଆଇ ବ୍ୟାଙ୍କ ଶାଖାରୁ ଡକାୟତି ହେଉଛି, କିନ୍ତୁ ସବୁଠୁ ଦୁଃଖର କଥା ଏଠି ସୁରକ୍ଷା ବ୍ୟବସ୍ଥା ନାହିଁ।
ଦେଖନ୍ତୁ, ରାତ୍ରି ଜଗୁଆଳିର ଯୋଉ ରହିନଥିଲେ ସେଇଟା ହିଁ ସୁଯୋଗ ନେଇଛନ୍ତି ଏବଂ ଯୋଉମାନେ ମଧ୍ୟ ଡକାୟତି ଉଦ୍ୟମ କରିଛନ୍ତି ସେମାନେ ପ୍ରଫେସନାଲ ବୋଲିକି ଜଣା ପଡୁଛି, କାରଣ ଦୁଇଟି ଗେଟକୁ ସେମାନେ କଟରରେ କାଟି ଦେଇଛନ୍ତି।
ଆଜ୍ଞା।
ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯାହା ବର୍ତ୍ତମାନ ଜଣା ପଡୁଛି କ୍ରେସ୍ ଡ୍ରରୁ 6000 ଟଙ୍କା ପାଖାପାଖି ସେମାନେ ନେଇଯାଇଛନ୍ତି ଏବଂ ଯୋଉ ସିସିଟିଭି ଫୁଟେଜ ରହିଥିଲା ସେଇଟାର ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଛନ୍ତି।
ମାତ୍ର 6000।
କିନ୍ତୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଭିତର କଣ ସ୍ଥିତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଭିତରକୁ ଯାଇନି, କାରଣ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁରକୁ ଅପେକ୍ଷା କରାଯାଇଛି।
ଆଚ୍ଛା। ହୁଁ ହୁଁ
ବର୍ତ୍ତମାନ କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ରହିଛନ୍ତି, ଉଚ୍ଚ ଅଧିକାରୀମାନଙ୍କୁ ଅପେକ୍ଷା କରାଯାଇଛି ଏବଂ ସାଇଣ୍ଟିଫିକ ଟିମ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ଏଇଠି ଗୋଟେ କଥା ପଚାରିବି ଅସଲମ, ଏଠି ଲକରର ସୁବିଧା ଥିଲା କି? ଏଠି ଆପଣ କହୁଛନ୍ତି ମାତ୍ର 6000, ଗ୍ୟାସ୍ କଟରରେ କାଟିକି ଏତେ ବ୍ୟବସ୍ଥାକୁ କାଟିକି ଯାଇଛନ୍ତି, 6000 ଟଙ୍କା ମାତ୍ର ନେଇଛନ୍ତି, କିନ୍ତୁ ଲକରର ବ୍ୟବସ୍ଥା ଥିଲା କି? ଏଠି ଲୋକମାନଙ୍କର ସୁନା ଗହଣା ବା ଅନ୍ୟାନ୍ୟ କିଛି ଯଦି କୁହାଯାଇପାରିବ ଦାମୀ ଜିନିଷ ଲକରରେ ରହିବାର ବ୍ୟବସ୍ଥା ଥିଲା କି?
ହଁ, ଲକରର ବ୍ୟବସ୍ଥା ରହିଥିଲା ଏବଂ ଷ୍ଟ୍ରଙ୍ଗ ରୁମରେ କିଛି ଟଙ୍କା ରହିଥିଲା, ଯାହାକି ତାଙ୍କର ଯୋଉ ଜମା ଟଙ୍କା ମାନେ ସବୁ ରହିଥାଏ।
ହୁଁ ହୁଁ ଆଜ୍ଞା,
ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିତରକୁ ପ୍ରବେଶ କଲା ପରେ ହିଁ ଜଣାପଡିବ ଯେ ପରିମାଣ କେତେ ଦୂର ଡକାୟତି ହୋଇଛି।
ଠିକ,
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଉଚ୍ଚ ଅଧିକାରୀ ପହଞ୍ଚି ନାହାନ୍ତି, ତେଣୁକରି ଭିତରକୁ ପ୍ରବେଶ କରାଯାଇ ନାହିଁ।
ନିହାତି। ହୁଁ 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 ବହୁତ ବହୁତ ଧନ୍ୟବାଦ ଅସଲମ। ଯେମିତି କହୁଥିଲେ ଯେ ସନ୍ଧାନୀ କୁକୁର ହୁଅନ୍ତୁ, ଉଚ୍ଚ ଅଧିକାରୀମାନେ ହୁଅନ୍ତୁ, ପହଞ୍ଚି ନାହାନ୍ତି। ଷ୍ଟ୍ରଙ୍ଗ ରୁମ୍ର କିଭଳି ଭାବରେ ଅବସ୍ଥା ଅଛି, ସେଠୁ ମଧ୍ୟ ଯାଇଛି କି କିଛି ଟଙ୍କା, ଲକରର ଅବସ୍ଥା କେମିତି ଅଛି, ଏସବୁକୁ ଦେଖାଗଲା ପରେ, ପରୀକ୍ଷଣ କରାଗଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଡକାୟତିମାନେ କେତେ ପରିମାଣର ଟଙ୍କା ବା ସୁନା କିଛି ନେଇଛନ୍ତି ନା ନାହିଁ।